ଟ୍ରାକ୍ଟରରେ ଧାନ ବସ୍ତା ରଖି ଧାରଣା। ସମ୍ବଲପୁରରେ ଟୋକନକୁ ନେଇ ଚାଷୀ ଅସନ୍ତୋଷ। ସମ୍ବଲପୁର ଜିଲ୍ଲାର ତିନିଟି ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ରେମେଡ ଏବଂ ସିନ୍ଦୁରପଙ୍କଠାରେ ଜାତୀୟ ରାଜପଥ ଏବଂ ଧମାଠାରେ ରାସ୍ତାରୋକ କରିଛନ୍ତି ଶତାଧିକ ଚାଷୀ। ଜିଲ୍ଲାରେ 60,000 ଚାଷୀ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଥିବା ବେଳେ 19,000 ଚାଷୀଙ୍କର ଟୋକନ ଆସିନାହିଁ। ସେଭଳି ଅନେକ ଚାଷୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ଟୋକନ ଆସିନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଧାନ ଧରି ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ। ଗୁଣମଣି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଇଏ କିଛି ଦିନ ପୂର୍ବରୁ ସମ୍ବଲପୁର ସିନ୍ଦୁରପଙ୍କ ଛକଠାରେ ଜାତୀୟ ରାଜପଥକୁ ଚାଷୀମାନେ ଅବରୋଧ କରିଥିଲେ ପାଖାପାଖି 8 ଘଣ୍ଟା ଧରିକିରି। ସେହି ସମୟରେ ମଧ୍ୟ ସମାନ ଜିନିଷ, ଧାନ କିଣା ବିକା ହେଇପାରୁନଥିଲା। ଆଜି ଆପଣ ଦେଖୁଥିବେ ଇଏ ତମାମ ଚାଷୀ ଯିଏକି ବିଲରେ ରହିବା କଥା, ଧାନ ଧରିକୁ ଆଜି ମଣ୍ଡିକୁ ଯିବା କଥା, ହେଲେ ସବୁ ଚାଷୀ ଦେଖୁଛନ୍ତି ରାଜରାସ୍ତାରେ ବସିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ଯେ ଟୋକନ କାହିଁକି ଆସୁନାହିଁ, ଧାନ କିଣା ବିକା ପ୍ରକ୍ରିୟା କାହିଁକି ସ୍ୱାଭାବିକ ହେଇପାରୁନାହିଁ। ଯେତେବେଳେ ଆପଣ ଦେଖୁଥିବେ ଯେ ଇଏ ଦାବି ପୂର୍ବରୁ ମଧ୍ୟ କରାଯାଉଥିଲା ଯେ ଟୋକନ ସମସ୍ୟା ନିଶ୍ଚିତ ଭାବରେ ଉପୁଜିବ, ୟାକୁ ସରଳୀକରଣ କରାଯାଉ, ହେଲେ ସରଳୀକରଣ କରାଗଲା ନାହିଁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
DLPC ବା district level paddy procurement committee ଯାହା ଥାଏ, ତା ହାତରେ ଟୋକନ ବ୍ୟବସ୍ଥାକୁ ନ୍ୟସ୍ତ କରିବା ପାଇଁ ବିଭିନ୍ନ ସମୟରେ ଦାବି ହେଲା, ତାହା ମଧ୍ୟ ହେଲା ନାହିଁ। ଯାହା ସେଣ୍ଟ୍ରାଲାଇଜ ହେଇ ଭୁବନେଶ୍ୱରରୁ ଯୋଗାଣ ବିଭାଗ ତାକୁ ପରିଚାଳନା କଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତାରେ ବର୍ତ୍ତମାନ ଚାଷୀ ଯୋଉଟାକି ମଣ୍ଡିରେ ବସିବା କଥା ବା ମଣ୍ଡିକୁ ନେଇକି ଧାନ ନେଇକି ଯିବା କଥା, ମିଲ୍କୁ ଯିବା କଥା, ସେତେବେଳେ ଚାଷୀ ବର୍ତ୍ତମାନ ରାଜରାସ୍ତାରେ। ଟିକେ ପଚାରିବା, ଇଏ ଯୋଉ ଟୋକନ ସମସ୍ୟା କହୁଛନ୍ତି ବର୍ତ୍ତମାନ ଯେ 19,000 ଆସିନାହିଁ, କେବଳ ପ୍ରଥମ ପର୍ଯ୍ୟାୟଟା ଆସିନାହିଁ ନା ଦ୍ୱିତୀୟ ପର୍ଯ୍ୟାୟ ବି ଆସିନାହିଁ?
ଆଜ୍ଞା, ପ୍ରଥମ ପର୍ଯ୍ୟାୟ ବି କାର ଗୋଟେ ଗୋଟେ ଆସିଛେ, ଆଉ କାର ବିଲକୁଲ ବି ଆସିନି ପ୍ରଥମ ପର୍ଯ୍ୟାୟରେ। ହଁ, ଦ୍ୱିତୀୟ ପର୍ଯ୍ୟାୟରେ ବି କାର ବିଲକୁଲ ଆସିନି ହୁଏ।
ଇଏ ତ ନୂଆ କଥା ହେବା କଥା ନୁହଁ, କାହିଁକି ନା ଦେଖିଲେ ଆପଣ ଆଜିର ଦାବି ନୁହଁ, ଦୀର୍ଘ ଦିନ ହେଲା ଦାବି କରୁଛନ୍ତି ଯେ ଟୋକନକୁ ସରଳୀକରଣ କରାଯାଉ, ଡିଏଲପିସି ହାତରେ କ୍ଷମତା ରହୁ। ଇଏ ତ ପୁରୁଣା ଦାବି ରହି ଆସିଛି। ଏଥର ପୂର୍ବରୁ ରାସ୍ତାରୋକ ହେଇଥିଲା, ଆଜି ପୁଣି ରାସ୍ତାରୋକ କଥା ଉଠିଲା ଏବଂ ଇଏ ଯୋଉ କଟି ଛଟନି ତ ଗୋଟେ ପାର୍ଟ, ସେଟା ତ ଗୋଟେ ପ୍ରକାର ସ୍ୱୀକୃତି ପାଇଯାଇଛି। ଦ୍ୱିତୀୟ କଥା ଯଦି ଦେଖିବେ, ଟୋକନ ପାଇଁ ଆଜି ଆପଣ ଧାନ ବିକିବା ପାଇଁ ଏ ପ୍ରକାର ଗୁଲଗୁଲା।
ବିଲକୁଲ, ଆପଣ ଦେଖୁନ୍, ଫାଷ୍ଟ ଫେଜ୍ରେ ଆମେ ଏଇ ଡିଏଲ୍ପିସିରୁ ବି ଜାଣିଲୁ, ତାଙ୍କର ଅନୁସାରେ ମାର୍କେଟ ୟାର୍ଡ଼ ଖୋଲିଲା, ତାଙ୍କର ଅନୁସାରେ ସରକାରଙ୍କର ଅନୁସାରେ ସବୁ କିଛି ହେଲା। ଆଉ ସେଇଟା ଆପଣଙ୍କର ରାଜ୍ୟସ୍ତରୀୟ ସେଇଟା ଏଡପ୍ଟ କରାହେଉଛି ପଲିସି। ଜିଲ୍ଲା ସ୍ତରକୁ କିଛି ପାୱାର ଦେଇନି, କ୍ଷମତା ଦେଇନି। ଆକ୍ଚୁଆଲି ଜିଲ୍ଲା ସ୍ତର ବାଲେ ଯାହା ଜିଲ୍ଲାପାଳ ହାତ ଟେକିକିରି ବସିଛନ୍। ତ ଏଇଟା ବହୁତ ଦୁଃଖର କଥା। ଆପଣ ଦେଖୁନ୍, ଟୋକନଟା ତାଙ୍କର ହିସାବରେ ହେଇକିରି ବି ଫାଷ୍ଟ ଫେଜ୍ରେ ଯଦି ପୁରା ସେ ଯେନ୍ 10 ଏକର କି 15 ଏକର ଗୋଟେ ଚାଷୀ କରିଛି, ସେ କନଫର୍ମେସନ୍ ହେତା। ଆକ୍ଚୁଆଲି ଆପଣ ଡେଟ୍ ବିକ୍ରୟ ଡେଟ୍ଟା ଦୁସରା କଥା, କିନ୍ତୁ ଦୁଃଖର କଥା ଆପଣ ଦେଖୁନ୍ ପ୍ରଥମ
ବିଲକୁଲ, ଇଏ ସମସ୍ୟା ବି ଲାଗି ରହିଛି, ଯାହାକି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ବି ପହଞ୍ଚଉଛନ୍ତି। ଟୋକନକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ଗୁଣମଣି ବିଶ୍ୱାଳ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ।